ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କର୍ମଫଳଦାତା ଶନିଙ୍କୁ ସବୁଠାରୁ ଶକ୍ତିଶାଳୀ ଗ୍ରହମାନଙ୍କ ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଏ, ଯିଏ ସବୁଠାରୁ ଅଧିକ ସମୟ ପାଇଁ ଗୋଟିଏ ରାଶିରେ ରହିଥାନ୍ତି। ଶନି ପ୍ରାୟ 2.5 ବର୍ଷ ପର୍ଯ୍ୟନ୍ତ ଗୋଟିଏ ରାଶିରେ ରୁହନ୍ତି। ଫଳସ୍ୱରୂପ ପୁନର୍ବାର ସମାନ ରାଶିକୁ ଫେରିବାକୁ 30 ବର୍ଷ ସମୟ ନିଅନ୍ତି। ବର୍ତ୍ତମାନ ଶନି ବୃହସ୍ପତିଙ୍କ ରାଶି ମୀନରେ ପରିକ୍ରମ ହେଉଛନ୍ତି ଏବଂ ନଭେମ୍ବର ମାସ ରାଶିରେ ସିଧାସଳଖ ଗୋଚର କରିବେ। ସେହିପରି ଶନି କର୍କଟ ରାଶିରେ ବୃହସ୍ପତିଙ୍କ ସହିତ ଏକ ବିପରୀତ ରାଜଯୋଗ ଗଠନ କରୁଛନ୍ତି। ବୃହସ୍ପତି 5 ଡିସେମ୍ବର ପର୍ଯ୍ୟନ୍ତ କର୍କଟ ରାଶିରେ ରହିବେ। ଫଳସ୍ୱରୂପ ଏହି ରାଶି ପର୍ଯ୍ୟନ୍ତ ବିପରୀତ ରାଜଯୋଗ ପ୍ରଭାବିତ ରହିବ। ବୃହସ୍ପତି ଏହି ଶନିଙ୍କ ଦ୍ୱାରା ବିଚଳିତ ରାଜଯୋଗ ସୃଷ୍ଟି ଅନେକ ରାଶି ପାଇଁ ଲାଭଦାୟକ ହୋଇପାରେ, କାରଣ ଶନି ବର୍ତ୍ତମାନ ବୃହସ୍ପତିଙ୍କ ରାଶି ଏବଂ ନକ୍ଷତ୍ରରେ ଅଛନ୍ତି। ତେବେ ଜାଣନ୍ତୁ, ବିପରୀତ ରାଜଯୋଗ କେଉଁ ସବୁ ରାଶିର ଭାଗ୍ୟ ଚମକାଇବ। ପ୍ରଥମ ରାଶି ହେଉଛି ଧନୁ ରାଶି। ଧନୁ ରାଶିର ଜାତକ ବ୍ୟକ୍ତିଙ୍କ ପାଇଁ ବିପରୀତ ରାଜଯୋଗ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ବୃହସ୍ପତି ଆପଣଙ୍କ କୁଣ୍ଡଳୀରେ ଅଷ୍ଟମ ଘରେ ଅଛନ୍ତି, ଯାହା ବିପରୀତ ରାଜଯୋଗ ସୃଷ୍ଟି କରୁଛି। ଫଳସ୍ୱରୂପ ବୃହସ୍ପତି ଏବଂ ରାଶିଙ୍କ ଶନିଙ୍କ ଯୋଗ ଦ୍ୱାରା ଗଠିତ ଏହି ରାଜଯୋଗ କଷ୍ଟକର ପରିସ୍ଥିତି ମଧ୍ୟ ଲାଭ ପ୍ରଦାନ କରେ। ଏହା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ବ୍ୟକ୍ତିତ୍ୱର ଉନ୍ନତି ହେବ। ଏହା ବ୍ୟତୀତ ବୃହସ୍ପତି ଧନ ଗୃହକୁ ଦୃଷ୍ଟି ଦେଉଛନ୍ତି ଏବଂ ଶନି ଏକ ଘରର କର୍ତ୍ତା। ଫଳସ୍ୱରୂପ ଆପଣଙ୍କ ଆର୍ଥିକ ପରିସ୍ଥିତିରେ ଯଥେଷ୍ଟ ଉନ୍ନତି ହେବାର ଆଶା କରାଯାଉଛି। ଆୟର ନୂତନ ଉତ୍ସ ଖୋଲିପାରେ। ଆପଣ ଭବିଷ୍ୟତ ପାଇଁ ସଞ୍ଚୟ କରିବାରେ ସଫଳ ହୋଇପାରନ୍ତି। ଆପଣ ଆପଣଙ୍କ ପରିବାର ସହିତ ମଧ୍ୟ ଗୁଣାତ୍ମକ ସମୟ ବିତାଇ ପାରନ୍ତି। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ବୃହସ୍ପତିଙ୍କ ଏହି ଶନିଙ୍କ ବିପରୀତ ରାଜଯୋଗ ବିଛା ରାଶିର ଜାତକ ବ୍ୟକ୍ତିଙ୍କ ପାଇଁ ବହୁତ ଲାଭଦାୟକ ହୋଇପାରେ। ଏହି ବର୍ଷ ସେମାନଙ୍କ ପାଇଁ ଖୁସି ଆଣିବ। ଆପଣଙ୍କ କୁଣ୍ଡଳୀରେ ଶନି ପଞ୍ଚମ ଘରେ ଉଚ୍ଚରେ ଅଛନ୍ତି ଏବଂ ବୃହସ୍ପତିଙ୍କ ଭାଗ୍ୟ ଘରେ ଉଚ୍ଚରେ ଅଛନ୍ତି। ଫଳସ୍ୱରୂପ ବିଛା ରାଶିର ଜାତକ ବ୍ୟକ୍ତିମାନେ କର୍ମ ଏବଂ ଭାଗ୍ୟ ଉଭୟ ପାଇପାରିବେ। ନକାରାତ୍ମକ ପ୍ରଭାବ ଯଥେଷ୍ଟ ହ୍ରାସ ପାଇପାରେ। ଦେବାଦେବୀଙ୍କ ଗୁରୁ ବୃହସ୍ପତି ଦ୍ୱିତୀୟ ଏବଂ ପଞ୍ଚମ ଘରେ ଶାସନ କରନ୍ତି, ଯେତେବେଳେ କି ତୃତୀୟ ଏବଂ ଚତୁର୍ଥ ଘରର କର୍ତ୍ତା ଶନି ପଞ୍ଚମରେ ଭ୍ରମଣ କରୁଛନ୍ତି। ଫଳସ୍ୱରୂପ ଉଭୟ ଗ୍ରହ ଏବଂ ରାଶିର ଜାତକ ବ୍ୟକ୍ତିଙ୍କ ପାଇଁ ଅପ୍ରାତିକ ଆର୍ଥିକ ଲାଭ ଆଣିପାରେ। ବିଶେଷ ନିବେଶ ସମ୍ବନ୍ଧୀୟ ସମସ୍ୟାର ସମାଧାନ ହୋଇପାରେ। ଧନ ଲାଭ କରିବେ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶି ପାଇଁ ବିପରୀତ ରାଜଯୋଗ ବହୁତ ଲାଭଦାୟକ ହୋଇପାରେ। ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କ ପ୍ରଥମ ଘରେ ଏବଂ ଶନି ନବମ ଘରେ ଅବସ୍ଥିତ। ବୃହସ୍ପତିଙ୍କ ଦୃଷ୍ଟି ମଧ୍ୟ ଶନି ଉପରେ ପଡୁଛି। ଫଳସ୍ୱରୂପ ଏହି ରାଶିର ଜାତକ ବ୍ୟକ୍ତିମାନେ କମ ଅଶୁଭ ଫଳ ଏବଂ ଅଧିକ ଶୁଭ ଫଳ ପାଇପାରନ୍ତି। ବୃହସ୍ପତି ଷଷ୍ଠ ଏବଂ ନବମ ଘରେ ଶାସନ କରନ୍ତି ଏବଂ ଶନି ସପ୍ତମ ଏବଂ ଅଷ୍ଟମ ଘରେ ଶାସନ କରନ୍ତି। ଫଳସ୍ୱରୂପ ଏହି ସମସ୍ତ ଘରର ସକ୍ରିୟ ହେବ, ଯାହାଫଳରେ କର୍କଟ ରାଶିର ଜାତକ ବ୍ୟକ୍ତିମାନେ ଋଣରୁ ମୁକ୍ତି ପାଇପାରନ୍ତି ଏବଂ ଆପଣ ଶତ୍ରୁମାନଙ୍କ ଉପରେ ମଧ୍ୟ ବିଜୟ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ ଲାଭ ହେବାର ସମ୍ଭାବନା ଅଛି। ଆପଣଙ୍କ କଠିନ ପରିଶ୍ରମ ମଧ୍ୟ ଶୁଭ ଫଳ ପ୍ରଦାନ କରିପାରେ।